ନମ ଶିବାୟ ଦର୍ଶକ ବନ୍ଧୁ, ମୁକ୍ତେଶ୍ୱର ଆଷ୍ଟ୍ରୋ ୟୁଟ୍ୟୁବ୍ ଚ୍ୟାନେଲ ପରିବାରକୁ ଆପଣମାନଙ୍କୁ ସ୍ୱାଗତ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁଙ୍କର ବିନା ଆଶୀର୍ବାଦରେ କୌଣସି ବ୍ୟକ୍ତି ନିଜ ଜୀବନ ମଧ୍ୟରେ ସଫଳତା ପ୍ରାପ୍ତି କରିପାରେ ନାହିଁ। ମନ ତୋହର ନିଜ ଗୁରୁ, ଉଦ୍ଧବ କେତେ ତୁ ପଚାରୁ। ତେଣୁ ଗୁରୁ କୃପା ହିଁ କେବଳ। ଯଦି ଆପଣଙ୍କ ଉପରେ ଗୁରୁଙ୍କର ଆଶୀର୍ବାଦ ରହିଛି, ତେବେ ଆପଣ ଜୀବନରେ ପୂର୍ଣ୍ଣ ସଫଳତା ପ୍ରାପ୍ତି କରିବେ, ଏହା ନିଃସନ୍ଦେହ। ସର୍ବେ ଭବନ୍ତୁ ସୁଖିନ। ଜଗତ ଜନନୀ ମା କନକ ଦୁର୍ଗା ଏବଂ ପ୍ରଭୁ ମୁକ୍ତେଶ୍ୱର ଆପଣମାନଙ୍କୁ ଖୁସିରେ ଆନନ୍ଦରେ ରଖିବା ସହ ଆପଣମାନଙ୍କ ପରିବାରକୁ ଖୁସିରେ ଓ ଆନନ୍ଦରେ ରଖନ୍ତୁ। ଆସନ୍ତୁ, 15 ମେ 2025 ଏ ଦିନଟି ଏକ ବିଶେଷ ଦିବସ। ଦେବଗୁରୁ ବୃହସ୍ପତି ରାଶି ପରିବର୍ତ୍ତନ କରିବେ। ଗୁରୁ ଚଳନ 2025, Jupiter transit 2025, Guru transit 2025। ମିଥୁନ ରାଶିକୁ ଦେବଗୁରୁ ବୃହସ୍ପତିଙ୍କର ଗୋଚର 15 ମେ 2025। ଗୁରୁଙ୍କର ଏହି ଚଳନ ଅନେକ ଗୁଡ଼ିଏ ରାଶି ପାଇଁ ଶୁଭ ଆଣିବ, ଯାହାକି ପାଞ୍ଚ ରାଶିର ବ୍ୟକ୍ତି ଦେବଗୁରୁ ବୃହସ୍ପତିଙ୍କ ଗୋଚର ଦ୍ୱାରା ଅତ୍ୟନ୍ତ ଶୁଭ ଫଳ ଲାଭ କରିବେ। ଅନ୍ୟ ସାତ ଗୋଟି ରାଶିର ବ୍ୟକ୍ତି ଦୁଃଖ, ପୀଡ଼ା, କଷ୍ଟ, ଯନ୍ତ୍ରଣା, ବିବାଦ, ବିପଦ, ଆତ୍ମସମ୍ମାନ ହାନି, ଶାରୀରିକ ପୀଡ଼ା, କୋର୍ଟ କଚେରୀ ମାଲି ମକଦ୍ଦମା, ଶତ୍ରୁଜନିତ ପୀଡ଼ା, ବିଭିନ୍ନ ପ୍ରକାରର କଷ୍ଟ ଭୋଗ କରିବେ। ତେବେ ଯେଉଁ ସାତୋଟି ରାଶିର ବ୍ୟକ୍ତି କଷ୍ଟ ଭୋଗ କରିବେ, ସେ ସାତ ଗୋଟି ରାଶିରେ କେଉଁ କେଉଁ ରାଶି ଆସୁଛି, ସେ ରାଶିର ବ୍ୟକ୍ତି ନିଶ୍ଚିତ ଭାବରେ ଶୁଭ ଫଳ ପ୍ରାପ୍ତି କରିବା ପାଇଁ ବା ବୃହସ୍ପତି ପୀଡ଼ାରୁ ମୁକ୍ତି ପାଇବା ପାଇଁ ଉପାୟ ମଧ୍ୟ କରିବାର ଆବଶ୍ୟକତା ରହିଛି। 13 ମାସର ସମୟ, ହାରାହାରି ଏକ ବର୍ଷର ସମୟ। ଆପଣ ଯଦି ଉପାୟ ନ କରନ୍ତି, ନିଶ୍ଚିତ ଭାବରେ କଷ୍ଟ ଏବଂ ପୀଡ଼ା ଆପଣ ଭୋଗ କରିବେ, ଏହା ସତ୍ୟ। 15 ମେ 2025ର ଦେବଗୁରୁ ବୃହସ୍ପତିଙ୍କର ଗୋଚର ମିଥୁନ ରାଶିକୁ। ସାତ ରାଶିର ବ୍ୟକ୍ତି ରୁହନ୍ତୁ ସାବଧାନ, ଅନ୍ୟଥା ଯାହା ଭୋଗ କରିବେ ତାହା ଆପଣଙ୍କ ନିକଟରେ ମୁଁ ଉପସ୍ଥାପନ କରିସାରିଛି। ଭୟ କରିବା ବା ଆପଣଙ୍କୁ ଭୟଭୀତ କରିବା ମୋର ଉଦ୍ଦେଶ୍ୟ ନୁହେଁ। ମୁକ୍ତେଶ୍ୱର ଆଷ୍ଟ୍ରୋ ମୁକ୍ତିର ପ୍ରତ୍ୟେକ ପଥ ସଦାସର୍ବଦା ଆପଣଙ୍କ ନିକଟରେ ଉପସ୍ଥାପନ କରିଥାଏ। ଗ୍ରହଣ କରିବା, ଗ୍ରହଣ ନ କରିବା, ଏହା ଆପଣଙ୍କ ଉପରେ ନିର୍ଭର କରେ। ସତ୍ୟ ପରିଭାଷିତ, ସତ୍ୟ କହିବା ମୁକ୍ତେଶ୍ୱର ଆଷ୍ଟ୍ରୋ ୟୁଟ୍ୟୁବ ଚ୍ୟାନେଲର ଦାୟିତ୍ୱ। ଯାହା ବୈଦିକ ଶାସ୍ତ୍ର ସମ୍ମତ, ଯାହା ଜ୍ୟୋତିଷ ଶାସ୍ତ୍ର ସମ୍ମତ, ଯାହା ଧର୍ମଶାସ୍ତ୍ର ସମ୍ମତ, ତାହା ମୁକ୍ତେଶ୍ୱର ଆଷ୍ଟ୍ରୋ ସଦା ସର୍ବଦା ଆପଣଙ୍କ ନିକଟରେ ଉପସ୍ଥାପନ କରିଥାଏ। ତେଣୁ ସାତ ରାଶି। ପ୍ରଥମ ରାଶି ମିଥୁନ ରାଶି, ଜନ୍ମ ବୃହସ୍ପତି। ବିପଦ, ବିବାଦ, ଶାରୀରିକ ପୀଡ଼ା, ମାନସିକ ଅଶାନ୍ତି, ଗୃହ କ୍ଲେଶ ଆଦି ବିଭିନ୍ନ ପ୍ରକାରର କଷ୍ଟ ଭୋଗ କରିବେ। ଦ୍ୱିତୀୟ ରାଶି ମେଷ ରାଶି। ମେଷ ରାଶିର ବ୍ୟକ୍ତି ସାବଧାନ ଓ ସତର୍କ ରହିବା ଜରୁରୀ। ତୃତୀୟ ଭାବରେ ଆପଣଙ୍କର ବୃହସ୍ପତି ରହିବେ, ତେଣୁ ମିତ୍ରତା ମଧ୍ୟରେ ବିବାଦ ଦେଖାଦେବା, ଆତ୍ମୀୟ ବ୍ୟକ୍ତି ବିଶେଷ ମାନେ ଆପଣଙ୍କ ଠାରୁ ଦୂରେଇ ଯିବାର ଚାନ୍ସେସ୍ ଅଧିକ ରହିଛି। ତୃତୀୟ ରାଶି ମୀନ ରାଶି। ମୀନ ରାଶିର ଅଧିପତି ଦେବଗୁରୁ ବୃହସ୍ପତି ମୀନ ରାଶିର ଚତୁର୍ଥ ଭାବରେ ଗୋଚର କରିବେ। ଶାରୀରିକ ଅସୁସ୍ଥତା, ସମସ୍ତ ପ୍ରକାର ସୁଖ ପ୍ରାପ୍ତିରେ କମି, ନାନାଦି ପ୍ରକାରର କଳହ କ୍ଲେଶ ଭୋଗ କରିବା। କନ୍ୟା ରାଶିର ବ୍ୟକ୍ତି ସାବଧାନ, ସତର୍କ। ଦଶମ ଭାବରେ ଦେବଗୁରୁ ବୃହସ୍ପତିଙ୍କର ଉପସ୍ଥିତ ଆପଣଙ୍କୁ ବର୍ବାଦ କରିବ। କର୍ମକ୍ଷେତ୍ରରେ କର୍ମ ପରିବର୍ତ୍ତନର ଚାନ୍ସେସ୍ କ୍ରିଏଟ୍ ହେବ।
ଗୋଟିଏ କର୍ମ ଛାଡ଼ି ଆଉ ଗୋଟିଏ କର୍ମକୁ ପସନ୍ଦ କରିବେ ଆପଣ, ତାହା ଭାବିଚିନ୍ତି କରିବା ଉଚିତ। ବିଛା ରାଶି, ଅଷ୍ଟମ ଭାବରେ ସାବଧାନ ଓ ସତର୍କ। ଶାରୀରିକ ଅସୁସ୍ଥତା, ମାନସିକ ଅଶାନ୍ତି, କର୍ମକ୍ଷେତ୍ରରେ ବିପଦ ଏବଂ ବିବାଦ, ଯାନବାହନ ଦୁର୍ଘଟଣାର ଯୋଗ, ଉପରିସ୍ଥ କର୍ମଚାରୀଙ୍କ ଦ୍ୱାରା ପୀଡ଼ିତ ଏବଂ ବିଭିନ୍ନ ପ୍ରକାରର ଅର୍ଥ ବ୍ୟୟର ଯୋଗ। ମକର ରାଶି, ଶେଷ ରାଶି, ଗୁପ୍ତ ଶତ୍ରୁ, ନିଜେ ନିଜର ସର୍ବନାଶ କରିବାର ବୁଦ୍ଧି ମୁଣ୍ଡକୁ ଆସିବା, ଧନନାଶ, ଅର୍ଥ ବ୍ୟୟ ଏବଂ ବିଭିନ୍ନ ପ୍ରକାରର କୁମାର୍ଗରେ ଅର୍ଥ ବିନିର୍ବ୍ୟୟ କରିବା। ସତର୍କ ଏବଂ ସାବଧାନ ରହିବେ। ସାତ ରାଶି: ମିଥୁନ ରାଶି, ମେଷ ରାଶି, ମୀନ ରାଶି, କର୍କଟ ରାଶି, କନ୍ୟା ରାଶି, ବିଛା ରାଶି ଓ ମକର ରାଶି। ଏ ସାତ ରାଶିର ବ୍ୟକ୍ତି ରୁହନ୍ତୁ ସାବଧାନ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ।